ଆଇନ ଶୃଙ୍ଖଳା ପରିସ୍ଥିତି ବିଗତ ସରକାର ସମୟରେ ମଧ୍ୟ ଅନେକ ସମୟରେ ଚିନ୍ତାଜନକ ଥିଲା। ଏବେ ବି ଦେଖିବେ, କେତୋଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ତରଫରୁ ଠୋସ୍ ପଦକ୍ଷେପ ନିଆ ନଯିବା କାରଣରୁ ଆପଣ ଦେଖିବେ, ରାଜ୍ୟପାଳଙ୍କ ପୁଅ ଆକ୍ରମଣ ପ୍ରସଙ୍ଗରେ, ସେ ଯେଉଁ ମାଡ଼ ମାରିଥିଲେ ପ୍ରସଙ୍ଗରେ, ସେ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବେ ସରକାର ଏବେ ନୀରବ। ବୁଝିପାରୁଛନ୍ତି ତ? ଆମେ ଅସ୍ମିତା କଥା କହୁଛୁ। ଆମେ ଓଡ଼ିଆ ଲୋକଙ୍କୁ କିଏ ରାସ୍ତାରେ କେଉଁଠି ମାଡ଼ ମାରିଦେଲା ଅଲଗା କଥା, ରାଜଭବନ ଭିତରେ ଯେତେବେଳେ, ରାଜଭବନ ପରିସରରେ ଯେତେବେଳେ ଆକ୍ରମଣ ହେଉଛି ଜଣେ ଓଡ଼ିଆଙ୍କୁ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ତାକୁ ନେଇକି ବିରୋଧୀ ଦଳ ପ୍ରଶ୍ନ ଉଠେଇଛନ୍ତି। ତେଣୁ ପ୍ରଶ୍ନ ଉଠେଇବା ସ୍ୱାଭାବିକ କଥା। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ ଦେଖନ୍ତୁ, କିଛି ଦିନ ତଳେ ଆମେ ପଶ୍ଚିମବଙ୍ଗରେ ଯେଉଁ ଅଘଟଣ ଘଟିଗଲା, ତାକୁ ନେଇକି ଦେଖନ୍ତୁ ପଶ୍ଚିମବଙ୍ଗରେ ବିଜେପି କେଉଁ ଟାଇପ୍ର ନିଆଁ ଜଳାଉଛି, କେଉଁ ଟାଇପ୍ର ସେମାନେ ପ୍ରତିବାଦ ଚାଲିଛି। ବୁଦ୍ଧିଜୀବୀମାନେ ବି ସମସ୍ତେ ବି ଦୁଃଖ ପ୍ରକାଶ କରୁଛନ୍ତି, ଆମେ ବି ଦୁଃଖ ପ୍ରକାଶ କରୁଛେ। ଏବେ 3 ଦିନ ତଳେ ବାଲେଶ୍ୱର ରେମୁଣା ଅଞ୍ଚଳ ଗୋଟେ ଆଦିବାସୀ ଝିଅକୁ, ନାବାଳିକାକୁ ମାନେ ଗଣଦୁଷ୍କର୍ମ, ଗଣ ଦୁଷ୍କର୍ମ ସହିତ ହତ୍ୟା କରାଗଲା। ଠିକ୍ ଅଛି, ଅଭିଯୁକ୍ତ ଗିରଫ ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ତାକୁ ନେଇ ତ ଆମେ କେହି ଉଦ୍ବେଗ ପ୍ରକାଶ କରିପାରୁନାହିଁ ଠିକଣା ଭାବରେ। ହଁ, ତେଣୁ ଆମେ ଗୋଟିଏ କଥା କହିବା କଥା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାଜ୍ୟ ସରକାର ନିଜେ ନିୟନ୍ତ୍ରଣ କରିବା ଦରକାର। ବିଗତ ସରକାର ସମୟରେ ଅନେକ ଏମିତି ଅଘଟଣ ଘଟିଥିଲା, ଯେଉଁଥିରେ କି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିଲା। ଏବେ ବି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲି ମୁଁ କହିବି ନାହିଁ, କିନ୍ତୁ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ଆଳୁ।